ଭଦ୍ରକର ହକ୍ ପାଇଁ ଋଣ ହୁଙ୍କାର ଦେଲେ ପୂର୍ବତନ ବିଧାୟକ ନରେନ ପଲାଇ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ଭଦ୍ରକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନରେନ ପଲାଇଙ୍କ ନେତୃତ୍ୱରେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ଭଦ୍ରକ ମେଡିକାଲ କଲେଜ ଏବଂ ଭଦ୍ରକ ବିଶ୍ୱବିଦ୍ୟାଳୟ ପାଇଁ ଦାବିପତ୍ର ଦିଆଯାଇଛି। ଯେତେ ଦିନ ପର୍ଯ୍ୟନ୍ତ ଏ ଦୁଇଟି ଦାବି ପୂରଣ ନ ହୋଇଛି, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ 2023 ଜାନୁଆରୀ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ 10 ତାରିଖ 10ଟା 30 ମିନିଟ୍ ସମୟରେ ଏହିପରି ଦାବିପତ୍ର ଦିଆଯିବ ବୋଲି ଶ୍ରୀଯୁକ୍ତ ନରେନ ପଲେଇ ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଭଦ୍ରକ ଜିଲ୍ଲାରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।